ଆଜିକାଲି ମଣିଷମାନଙ୍କର ମଣିଷ ପଣଟା କେଉଁଠି ହଜିଗଲା, ଆଉ କ'ଣ ପାଇଁ ହଜିଲା, କେଉଁଥିପାଇଁ ହଜିଲା? ସମସ୍ତେ ଆମେ କାହା ପଛରେ ଧାଇଁଛେ? ବିନାଶ ପଥରେ। ଏଇ ମନୁଷ୍ୟ ଦୁର୍ଲଭ ଜନ୍ମ ପାଇଲା ସତ୍ୟ, କିନ୍ତୁ ପ୍ରକୃତ ସିଏ ନିଜ ନିଜକୁ ଚିହ୍ନି ପାରିଲା ନାହିଁ। ଯିଏ ନିଜକୁ ଚିହ୍ନି ପାରିନି, ସିଏ କହିଲା ଯିଏ ନିଜର ନୁହଁ ସିଏ ପରର କେମିତି ହେବ? ତେଣୁ ପରର ହେଇପାରୁନି, ଏତେ ସ୍ୱାର୍ଥରେ ବୁଡ଼ିଗଲା। ଯଦି ରାଜରାସ୍ତାରେ ଗୋଟେ କିଏ ଆକ୍ସିଡେଣ୍ଟ ହେଇକି ଭଲ ମନ୍ଦରେ ପଡ଼ିଯାଇଛି, କିମ୍ବା କେଉଁଠି ଗୋଟେ ନିଜ ଗାଁରେ ହେଉ କି ଘର ପାଖରେ ହେଉ, ଗୋଟେ ଝଗଡ଼ା ଝାଟି ହେଲା କିମ୍ବା ଚୋର ଖଣ୍ଟ ଭଲ ମନ୍ଦ କିଛି ଗୋଟେ ଅଘଟଣ ଘଟିଗଲା, ଯଦି ଜଣେ ଦେଖିବ, ପଚାରିବ, କହିବ ଆରେ ହେ, ତାଙ୍କ ଘରଟି କ'ଣ ଏଗୁଡ଼ା ପାଟିତୁଣ୍ଡ ହେଉଛି, ଗଲୁ କ'ଣ ଟିକେ ବୁଝାବୁଝି କରିଦେବୁ। ସିଏ ପ୍ରଥମେ କହିବ ମୋର ତାଙ୍କ ଝଗଡ଼ା ହଉ କି ତାଙ୍କର ଯାହା ଗୋଟେ ବିପତ୍ତି ଥାଉ, ମୋତେ ସେଥିରୁ କ'ଣଟା ମିଳିବ। ସାଧାରଣ ଲୋକର ଏଇଭଳି କଥା। ଯଦି ମିଳିବାଟା ଯଦି ଥାନ୍ତା, ସୁନିତା ୱିଲିୟମ, କଳ୍ପନା ଚାୱଲା ଯେଉଁ ମହାକାଶ ଯାଇଥିଲେ, ଯେଉଁ ମଙ୍ଗଳାୟନ ସିଏ ଯାଇଥିଲେ ମଙ୍ଗଳକୁ, କଳ୍ପନା ଚାୱଲା ଏକା, ସେ କାହା କେଉଁ ସ୍ୱାର୍ଥରେ ଯାଇଥିଲେ? ଯଦି ଭାଗବତ କି କେଉଁ କ୍ଷେତ୍ରରେ ଲେଖା ରହିଛି, ମାନେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରେ, ତାହେଲେ ତ ସମସ୍ତେ ମରିବା। ତାହେଲେ କାହିଁକି ସେମାନେ ଯାଇଥିଲେ, କ'ଣ ପାଇଁ ତାଙ୍କର ଯାଇଥିଲେ? ନା, ଆମେ ସବୁ ସ୍ୱାର୍ଥ ପଛରେ ଧାଇଁଛେ। ଯେଉଁଠିକି ଆମେ ଚାହିଁଛେ, ଆମେ ଆସିଛେ, ଆମେ ହେଉଛେ ସାଧାରଣ ଭାବରେ ଆମେ ହେଉଛେ ଗୋଟେ ଗୋଟେ ମୂଲିଆ ବା କର୍ମ ଜୀବନ ଯାପନ କରିବା। ଆମର କେତେ ମୂଲ୍ୟ ହେଲା ଦିନ ଯାକର, ଯେମିତି ଆମର ଗୋଟେ ମଜୁରୀ ହେଉଛି ଏଇଟା ହେଲା ପିଣ୍ଡର, ସେମିତି ବ୍ରହ୍ମାଣ୍ଡ ପାଇଁ ଆମେ ଆସିଛେ କିଛି କରିବା ପାଇଁ। ତେଣୁ ପିଣ୍ଡ ସେଥିପାଇଁ ବହୁତ ମୁନି ଋଷି ଜ୍ଞାନୀ ତପି ସାଧକ ମହାପୁରୁଷ ସବୁ ଲେଖିଛନ୍ତି। ଅକର୍ମପୁରରୁ ଆସିଛେ ଆମେ କର୍ମ କରିବା ପାଇଁ, କର୍ମକୁ ତେଜିଲେ ବାବୁରେ ସୁକର୍ମଟି ପାଇ। ତେଣୁ ସେ ସୁକର୍ମ, ସୁପଥ, ସୁଜ୍ଞାନ ଆମେ ଆହରଣ କରିନେ। ସମସ୍ତେ କ'ଣ କରୁଛେ, ମାନେ ଆହରଣ ମାନେ ଭକ୍ଷଣ କରିନେ, ଆମେ ସେ ଜିନିଷ ଆହାର କରିନେ ଆମେ ବା ତାକୁ ଧାରଣ କରିନେ। ସେଥିପାଇଁ ଆଜି ସମସ୍ତେ ଜାଣିଛେ ଆମେ ଦିନେ ନା ଦିନେ ମରିବା, ତଥାପି ମୋହ ମାୟାରେ ପଡ଼ିଛେ। ପିଲାବେଳେ ଆମେ ଗୋଟା କବିତା ବି ପଢ଼ିଥିଲେ, କହିଲେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ପଗଡ଼ି ଘୋଡ଼ା ମୁହେଁ ବନ୍ଧା ଥିଲେ। ଯେମିତି ଘୋଡ଼ା ମୁହଁରେ ଯଦି ଦାନା ପଗଡ଼ିଟାକୁ ବାନ୍ଧିଦେବା, ସେ ତ ଖାଇବାରେ ଲାଗିବ, ସେ ଆଉ ତା ମେମୋରିଟା ସେଇଠି ରହିବ ଖାଇବାରେ, ତାହେଲେ ସେ ଆଉ ଗାଡ଼ି ଟାଣିବ। ତେଣୁ ଆମେ ସେଇଭଳି ସମସ୍ତେ ଏଇ ଦାନା ରୂପକ ମୋହ ମାୟାରେ ପଡ଼ିଯାଇଛେ, ଅର୍ଥ ଉପାର୍ଜନ ସୁଖରେ ପଡ଼ିଛେ, ସୁଖରେ ସମସ୍ତେ ମାତିଛେ। ସୁଖ କାହାକୁ କହିବା? ଭାଗବତ କଥା ଏଇଟା। କହିଲେ ଦୁଃଖ ଅର୍ଜିତ ଯେତେ ଧନ ସୁଖରେ ନାହିଁ ପ୍ରୟୋଜନ। ସୁଖ କୋଉଟା? ସୁଖ କାହାକୁ କହିছে ନା, ଦୁଃଖରେ ଆମେ ଯେଉଁ ଏଇ ପିଣ୍ଡ ଭିତରେ ଯେଉଁ ଦୁଃଖ କଷ୍ଟ କରିକି ଆମେ ଯେଉଁ ଧନକୁ ସଞ୍ଚିତ କରୁଛେ ବା ସଂଗ୍ରହ କରୁଛେ, କାମନା ବାସନା ହେଉଛି ସବୁଠୁ ପ୍ରଥମ ସୁଖ ହେଉଛି ସେଠି, ସେଇଥିରେ ସବୁ ବିନାଶ କରେଇ ଦେଉଛି। ଏଇଟା ହେଉଛି ପ୍ରଥମ ସୁଖ। ସୁଖ କେତେ ପ୍ରକାର, କେତୋଟି ସୁଖ ଅଛି, ଯେମିତି କର୍ମ ବହୁତ ପ୍ରକାର ଅଛି, ସେମିତି ସୁଖ କେତେ ପ୍ରକାର ଅଛି। ସେଇ ସୁଖକୁ ସେଇଥିରେ ପ୍ରୟୋଜନ ଦରକାର ନାହିଁ। ମାନେ ଦିନଯାକ 6-7 ଘଣ୍ଟା ପରିଶ୍ରମ କରି କରି ଟଙ୍କା 500 1000 ଆଣିଥିବା, 5-6 ଘଣ୍ଟା ଉର୍ଦ୍ଧ୍ୱ ସମୟ ଆମେ କଷ୍ଟ କରି ଟଙ୍କା 500 1000 ଆଣିଥିବା, କିନ୍ତୁ ସେଇ ସମୟର ଧନକୁ ଆମେ ସୁଖ ସମୟଟି କେତେ ନା 5-10 ସେକେଣ୍ଡ ଭିତରେ କାମ ଶେଷ ହେଇଯାଉଛି। ଏତେ ମାନେ ଚିନ୍ତା କରନ୍ତୁ, ଏଇଟା ହିଁ ସୁଖ।
ସେଇ ସୁଖରେ ସବୁ ନାଶ କରିଦେଉଛେ। ଆଉ ସମସ୍ତେ ସ୍ୱାର୍ଥରେ ଚାହୁଁଛେ। ଯଦି ସ୍ୱାର୍ଥରେ ଯାଇଥାନ୍ତେ, ଆମେ ଦେଖିବା ତାହେଲେ କଳ୍ପନା ଚାୱଲା ଆଉ ସୁନିତା ୱିଲିୟମ କ'ଣ ପାଇଁ ଯାଇଥିଲେ, କାହା ପାଇଁ ଯାଇଥିଲେ? ଏଇ ନିର୍ଦ୍ଦେଶ ଦେଇଥିଲେ ସନ୍ଥ କବି ଭୀମ ଭୋଇ। କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର ପାଇଁ ସେ କହିଥିଲେ। ଏମାନେ ସମସ୍ତେ ଆସିଛନ୍ତି, ଯେଉଁମାନେ ଦେଖୁଛନ୍ତି କଳ୍ପନା ଚାୱଲା ଏମାନେ ଆଉ ସୁନିତା ୱିଲିୟମ, ଏମାନେ ସମସ୍ତେ ଆସିଛନ୍ତି ନିରାକାରଙ୍କ ପୁରରୁ। ନା କେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ପୁରରୁ ଆସିଛନ୍ତି, ସିଏ ସେଇ ପୁରରୁ ଆସିଛନ୍ତି, ନିତ୍ୟ ରାହସପୁର। ତେଣୁ ସେମାନେ ହେଉଛନ୍ତି ଦେବତା ଆଉ ଦେବୀମାନେ। ତେଣୁ ସାଧାରଣ ମାନବ ରୂପରେ ସେମାନେ ଜନ୍ମ ଲଭିଛନ୍ତି। ଆଉ ଆଜିକା ଡେଟ୍ରେ ଯଦି ଆମେ କେଉଁଠି ଭୁଲ କରିଛେ ନା, ସାଧାରଣରେ ଯଦି କେଉଁଠି ଗୋଟେ ଝଗଡ଼ା ଝାଟି ଯଦି ହେଇଛି, କହିଛି କାହିଁକି ତାଙ୍କ ଝଗଡ଼ାରେ ମୁଁ ମୁଣ୍ଡ ପୂରେଇବି, ମୋତେ କ'ଣ ମିଳିବ? କିନ୍ତୁ କଥା ହେଉଛି ପ୍ରକୃତରେ ମୁଣ୍ଡ ପୂରେଇଛି ଯିଏ, ସିଏ କହିଲା ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଅଗସ୍ତି ଯେଉଁ ଋଷି, ସିଏ ଥରେ ଏଇଭଳିଆ ହଇରାଣ ହେଇଛନ୍ତି ବୋଲି ତାଙ୍କ କଥାଟି ଲେଖା ରହିଛି। ତେଣୁ ଆଜିକା ଡେଟ୍ରେ ଗୋଟେ ବଡ଼ ଭାଇ ହେଇକି ଯଦି କାହାକୁ କହିବ, ହେରେ କାହିଁ ଏଠି ବସିଛ, କାହିଁ ଏଠି ପାଟିତୁଣ୍ଡ କରୁଛ, କାହିଁକିରେ ମଦ ପିଉଛୁ, ସେ ପ୍ରଥମେ କହିବ ମୁଁ ମୋ ଇନକମ୍ରେ ପିଉଛି, ତୋ ଗାଣ୍ଡି କାହିଁ ଫାଟୁଛି? କିନ୍ତୁ କଥା ହେଉଛି ସାଧାରଣ ଲୋକ ଭାଷା ଏଇଭଳିଆ। ସେମାନେ ଗୁରୁପଦ ଆଉ ନାହିଁ। ଗୁରୁ ଗୋଟେ ବଡ଼ ଭାଇଟି ହେଇ କିମ୍ବା ଗୋଟେ ବଡ଼ ଲୋକ ହେଇ ଯଦି ଏ କଥାଟି କହୁଛି, ତା କଥାକୁ ଆଉ ଜ୍ଞାନ ନାହିଁ। କାହିଁକି ନା ସବୁ ମାନବରୁ ଦାନବ ହେଇଯାଇଛନ୍ତି, ସେଥିପାଇଁ କାହାକୁ ମାନୁନାହାନ୍ତି। ମାନେ ବାପଠୁ ପୁତ୍ର ସୃଷ୍ଟି, କିନ୍ତୁ ପୁଅ ବାପ ମୁହଁରେ ଜବାବ ଦେଇଦେଉଛି। କାରଣ ସଦବୁଦ୍ଧି ସଦ ଜ୍ଞାନ ନଥିବାରୁ ସେମାନେ ସବୁ ବିଜ୍ଞାନରେ ଜ୍ଞାନିତ ହୋଇ ଆଜି ସବୁ ନାଶ ହେଇଯାଉଛନ୍ତି। କ'ଣ କହିଲା ସାଧାରଣ ଲୋକଟି ବା ଏଇ ଲୋକଟି କ'ଣ ଆମକୁ କହିଲା, ଆମେ ଯଦି ପାଟିତୁଣ୍ଡ କରୁଛେ, ଯଦି ସିଏ ଆମକୁ ଗୋଟେ ମୀମାଂସା କରିଦେଉଛି, କାହାଠି ଆଉ ସେ ଚେତନର ଜିନିଷଟି ନାହିଁ, ଯାହାଫଳରେ କି କ୍ରୋଧ ଅଗ୍ନିରେ ସମସ୍ତେ ଜଳୁଛନ୍ତି ଆଉ ସମସ୍ତେ ସମସ୍ତଙ୍କର ବଦଲା ନେବାରେ ଲାଗିଛନ୍ତି। ଆଉ ଗୋଟେ ଲୋକ ଯଦି ବୁଝଉଛି, ତାଙ୍କ କଥା ବୁଝିବାରେ ନାହିଁ, ଦରକାର ପଡ଼ିଲେ ସେ ଲୋକକୁ ସେମାନେ ମାରି ଦେଇ ବି ପାରନ୍ତି। ସେଥିପାଇଁ ଯେତେବେଳେ ଗୁରୁପଦ ହାନି ହେଇଗଲା, ଗୁରୁପଦ ଦେଖିବେ ସ୍କୁଲମାନଙ୍କରୁ ଏବେ ସବୁ ଦଣ୍ଡ ମୁକ୍ତ କରିଦିଆଗଲା। ସେମିତି ମାନେ ସାଙ୍ଗସାଥି ଭଳିଆ ଗୁରୁ ଗୁରୁମାଙ୍କୁ ବ୍ୟବହାର କଲେ କିଏ ପିଲାମାନେ, ଏମିତିକି ଭଲ ପାଇ ବି ପ୍ରେମ କରିବା ପାଇଁକା ପଛେଇ ନାହାନ୍ତି। ଆଜିକା ଡେଟ୍ରେ ଏଭଳି କଳୁଷିତ ପିଲା ହେଇଗଲେ, ସେଥିରେ ବାପା ମା' ମାନେ ଛାତିରେ ହାତ ବାଡ଼େଇକି କୁହନ୍ତି ଯେ ମୋ ପିଲା ଇଂଲିଶ ମିଡ଼ିୟମ୍ ବା ଏତେ ବଡ଼ ପାଠ ପଢ଼ୁଛି, ମୁଁ ଏତେ ବଡ଼ ବଡ଼ ଲୋକ। କିନ୍ତୁ କଥା ହେଉଛି ତା ପୁଅର ସଦଜ୍ଞାନ ନାହିଁ, ପ୍ରେମ କରି ବସୁଛି ଗୁରୁମାତା ସହ, ଆଉ ଗୁରୁଙ୍କ ସହ ଛାତ୍ର ବସିକି ମଦ ପିଉଛି। ତେଣୁ ଏଇଠି ଏଇ ଜ୍ଞାନ ଗାରିମା ଆଜି ଯେଉଁଟା ଓଡ଼ିଆ ଅସ୍ମିତା ବୋଲି ଆମେ କହି ବୁଲୁଛେ, ଏଇ ଉଦୟ ହେବାକୁ ଅନେକ ସମୟ ଲାଗେ, ଅନେକ ସମୟ ଲାଗେ। ଗୁଡ଼ାଏ କହୁଛନ୍ତି ସୋସିଆଲ ମିଡ଼ିଆରେ, କହିବେ ଯେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଆରେ ଭାଇ, କ'ଣ ଓଡ଼ିଆ ଅସ୍ମିତା ତୁମେ ଦେଖାଉଛ? ଓଡ଼ିଆ ଅସ୍ମିତା କ'ଣ ତୁମେ ଜାଣିଛ? ନିଜକୁ ଆଗ ସୁଧାରୁନ, ନିଜ ଅସ୍ମିତାକୁ ଆସ, ଓଡ଼ିଆର ନିଜକୁ ସୁଧାରି ଦିଅ। କାହିଁକି ନା ଯଦି ଟଙ୍କାଟା ଠିକ୍ ହେଇଗଲା ନା, 100 ଟଙ୍କା ଆଉ କେତେ ଦୂର, 100 ଲୋକଙ୍କଠୁ ଆଦା ହେଇଯିବ। ତେଣୁ ଆଗ ଟଙ୍କିକିଆଟାକୁ ଠିକ୍ କର, ନିଜେ ଠିକ୍ ହୁଅ, 100 ଲୋକ ଠିକ୍ ହେଇଯିବେ, ଓଡ଼ିଆ ଅସ୍ମିତା ଖୋଜିକି ପାଇବେ। 100 ଲୋକଙ୍କର ଆହୁରି 100 ଲୋକ ଓଡ଼ିଆ ଅସ୍ମିତାକୁ ଆସିବେ। ନିଜେ କଳୁଷିତରେ ବୁଡ଼ିକି ରହିଛ। ତେଣୁ ସ୍ୱାର୍ଥରେ ଯଦି ଏଇ ସ୍ୱାର୍ଥ ଦେଖିଥାନ୍ତେ ଗୋପବନ୍ଧୁ ଦାସ, ବାଜି ରାଉତ, ଧର୍ମପଦ, ତାହେଲେ ଧର୍ମପଦ କାହା ପାଇଁକା ଦେଲା? ଧର୍ମପଦ କାହା ପାଇଁ ଆଜି ବଳିଦାନ ପଇଲା? ଜାତି ପାଇଁ। କୋଉ ଜାତି? କହିଲେ ହାତୀ ଉଠାଏ ହାତୀ କି, ଜାତି ଉଠାଏ ଜାତି କି। ମାନେ ଗୋଟେ ପଶୁ ଆଉ ଗୋଟେ ହେଲା ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ। ଏଇ ମଣିଷ ଜାତି ପାଇଁ ସିଏ ବଳି ପଡ଼ିଥିଲେ। ବାଜି ରାଉତ କ'ଣ ପାଇଁକା ବ୍ରିଟିଶ ହାତରେ ସିଏ ତାଙ୍କ ଜୀବନଟା ଦେଇଦେଲେ? ବ୍ରିଟିଶଙ୍କ ଗୁଳିରେ କାହିଁକି ତାଙ୍କ ଜୀବନ ଗଲା? କ'ଣ ତାଙ୍କର? ସେ ତ ଚାହିଁଥିଲେ ଆଜିକା ଡେଟ୍ ଭଳିଆ, ଆଜିକା ଡେଟ୍ ଭଳି ଯଦି ଫିକ୍ସ ଥାନ୍ତେ, ତୁ ତା ହଁ ତୁ ଆସେ ଆମ ଘରେ, ଆମ ସହରରେ ପଶ, ଯା କିଛି ଆତଙ୍କ କର। ସେ ଆଜିକା ଡେଟ୍ରେ ଯେମିତି ଏପଟେ ପୋଲିସମାନଙ୍କୁ ଖବର ଦିଆହେଉଛି, ଆଜ୍ଞା ଏମିତି ଏମିତି ଗୋରୁ ଗାଡ଼ି ଯାଉଛି, ଆପଣ ଆକୁ ବନ୍ଦ କରିକି ରଖନ୍ତୁ, ଆମେ ତାଙ୍କୁ ଧରେଇ ଦେଉଛୁ। ପୋଲିସ କ'ଣ କରୁଛନ୍ତି ବା କିଛି ଦଲାରି ବି ଅଛନ୍ତି, କହିବେ ହଁ ହଁ ଆମେ ଧରୁଛୁ। ଆରେ ହେ, ତୋ ନାଁରେ ଏମିତି ଏମିତି କହିଲେ, ତମେ ଏପଟେ ଦେଇକି ଯାଉଛ, ସେପଟେ ଦେଇକି ଯିବ, ଯା। 10,000 ଟଙ୍କା ପକେଟରେ ପୁରେଇଲେ, ବସିଲେ। ଏଇ ଜିନିଷ ବା ଏଇଭଳି ମନୁଷ୍ୟମାନଙ୍କର ଶରୀର ଭିତରେ ପ୍ରକୃତି ପଶିକି ରହିଛି ବୋଲି ସେଇଥିପାଇଁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ସ୍ଥାପନ କଲେ ତ୍ରେତୟା ଯୁଗରେ, ଏଇ ନରମାନଙ୍କୁ ନେଇନଥିଲେ, ବାନରମାନଙ୍କୁ ନେଇଥିଲେ, ଭଲ୍ଲୁକମାନଙ୍କୁ ନେଇଥିଲେ। କାହିଁକି ନେଲେ ବନ୍ଧ କରିବାକୁ? ତାଙ୍କୁ ତ ଅନେକ ପୁରୁଷ ଉତ୍ତମ, ତାଙ୍କ କଥାରେ କୋଟି କୋଟି ଲୋକ ଆସିଥାନ୍ତେ, ବନ୍ଧ ବନ୍ଧା ହେଇଥାନ୍ତା। ଭାଲୁ ବାନରକୁ ନେଇକି କାହିଁକି କଲେ? ନା ଯେଉଁ କ୍ଷେତ୍ରକୁ ଯିବେ ସେ କ୍ଷେତ୍ରଟା ହେଉଛି ସୁବର୍ଣ୍ଣ କ୍ଷେତ୍ର, ସୁନା ସୁନା ସୁନା। ଏ ବ୍ରହ୍ମାଣ୍ଡ ଭିତରେ ଗୋଟେ ହେଉଛି ସୁନାର ଦେଶ, ଯେଉଁଟାକି ଶ୍ରୀଲଙ୍କା, ରାବଣର କ୍ଷେତ୍ର। ଆଉ ସୁନା ପ୍ରତି କାହାର ଲୋଭ ନାହିଁ? କାହାର ଲୋଭ ନାହିଁ? ସବୁ ଯୁଗରେ ଅଛି ସୁନା ଏଇ ମାଟି ଗର୍ଭରେ। ତେଣୁ କାଳେ ରାବଣ ସେମାନଙ୍କୁ ସୁବର୍ଣ୍ଣ ଖଣ୍ଡେ ଖଣ୍ଡେ ଏଡ଼େ ଏଡ଼େ ମୁଣ୍ଡା ମୁଣ୍ଡା ଇଟା ପଥର ଭଳିଆ ଦେଇଦେବ, ଏ ମାନବ କ'ଣ କରିବେ? ମୁଁ ଯେତେବେଳେ ଯାଉଥିବି ନା, ରାମଚନ୍ଦ୍ର ଚିନ୍ତା କଲେ, ମୁଁ ଏଇ ସେତୁ ବନ୍ଧରେ ଯାଉଥିବି, ସେପଟେ ଦଳେ ଆଗରେ ଯାଇଥିବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଲାଷ୍ଟକୁ କ'ଣ କରିବେ? ବେଇମାନି କରିଦେବେ, ସେ ବନ୍ଧକୁ ଭାଙ୍ଗିଦେବେ, ଯାଇକି ରାବଣ ପଟକୁ ପଳେଇବେ, ମୁଁ ଆଉ ସେପଟକୁ ଯାଇପାରିବିନି। ମୁଁ କହିବି ଦେଖିବା କାଳେ ମୋ ଭାରତ ପଟକୁ ମୁଁ ଫେରି ଆସିବି। ଏକରେ ଦଳେ ବେଇମାନି ଥିବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କରିଦେବେ, ରାମଙ୍କୁ ମାୟାରେ ପକେଇଦେବେ, ପୁଣି ବନ୍ଧ ଭାଙ୍ଗିଦେବେ, ଲାଷ୍ଟକୁ ଟାପୁ ଭଳିଆ ଅବସ୍ଥା ହେଇଯିବ ବନ୍ଧଟା। ରାମ ସେଇଠି ରହିବେ ନା କୁଆଡ଼େ ଯିବେ, କ'ଣ କରିବେ? ସେଇ ଜିନିଷ ଚିନ୍ତା କରିକି ରାମଚନ୍ଦ୍ର କ'ଣ କଲେ ନା ନରମାନଙ୍କୁ ନେଇନଥିଲେ, ଏ ମାନବମାନଙ୍କୁ ନେଇନଥିଲେ, କାରଣ ଏମାନଙ୍କଠି ଶକ୍ତି ପଶିଯାଇଛି, ଦାନବର ଶକ୍ତି ଯୁଗ ଯୁଗାନ୍ତର ରହିଛି। ଆଉ ଆଜିକା ଡେଟ୍ରେ ସେଇଭଳି। କିନ୍ତୁ ଆମେ ଏତେ ସ୍ୱାର୍ଥ ପଛରେ ଧାଇଁଛେ, କେତେବେଳେ ଗୋଟେ ମୁହୂର୍ତ୍ତ, ମୁହୂର୍ତ୍ତ ମତଲବ ହେଉଛି ଖାଲି ଆଖିଟା ମିଟକେଇକି ମାରିଦେବାଟା ଯେତିକି ସମୟ, ତାଠୁ ଆହୁରି ଶତଗୁଣ ହେଉଛି ମୁହୂର୍ତ୍ତ କମ୍। କିନ୍ତୁ ସେତିକି ଆମେ ଚିନ୍ତା କରିନେ। କଳ୍ପନା ଚାୱଲା, ସୁନିତା ୱିଲିୟମ, ଏଇ ଯେଉଁ ମୁନି ଋଷି ତପି ବ୍ରତୀ, ଏମାନେ କାହିଁକି ଏତେ କାହା ସ୍ୱାର୍ଥ ପାଇଁ ଯାଇଥିଲେ, କେହି ଚିନ୍ତା କରୁନି।